ଆହୁରି ସରଗରମ ହେଲା ବ୍ରଜରାଜନଗର ଉପନିର୍ବାଚନ ତାତି। ଏଣିକି ଗ୍ରାଉଣ୍ଡରେ ଜମିବ ପ୍ରଚାର। 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା ପ୍ରକାଶ କଲା ବିଜେଡି। 1 ନମ୍ବରରେ ଅଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ମଙ୍ଗ ସମ୍ଭାଳିବେ 8 ମନ୍ତ୍ରୀଙ୍କ ସହ ବଛା ବଛା ବିଧାୟକ। ସେପଟେ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ।
ପୁଣି ବଢ଼ିଲା କଂଗ୍ରେସ। ବରିଷ୍ଠ କଂଗ୍ରେସ ନେତା ଚିଦାମ୍ବରମଙ୍କ ସମସ୍ୟା। ବେଆଇନ ଅର୍ଥ କାରବାର ଅଭିଯୋଗରେ ପୁଅ କାର୍ତ୍ତି ଚିଦାମ୍ବରମଙ୍କ ଏକାଧିକ ଠିକଣାରେ ସିବିଆଇ ରେଡ୍। ଚେନ୍ନାଇ, କର୍ଣ୍ଣାଟକ, ଦିଲ୍ଲୀ, ଓଡ଼ିଶା ସମେତ 9ଟି ସ୍ଥାନରେ ଛାନଭିନ୍। ବିଦେଶୀ ଟଙ୍କା ମାମଲାରେ ଚଢ଼ାଉ।
ସେୟାର ମାର୍କେଟରେ ପ୍ରବେଶ କଲା ବହୁ ପ୍ରତୀକ୍ଷିତ ଭାରତୀୟ ଜୀବନ ବୀମା ନିଗମ କମ୍ପାନୀ। ଆରମ୍ଭରୁ ନିବେଶକଙ୍କୁ ନିରାଶ କଲା ଏଲ୍ଆଇସିର ଲିଷ୍ଟିଂ ପ୍ରାଇସ୍। 9% କମ୍ରେ ବିଏସ୍ଇ ଓ ଏନ୍ଏସ୍ଇରେ ଏଣ୍ଟ୍ରି। ଆଇପିଓକୁ ନେଇ ଉତ୍ସାହିତ ଥିଲେ ଇନଭେଷ୍ଟର। 3.5% ଅଂଶଧନ ବିକି ପୁଞ୍ଜି ପ୍ରତ୍ୟାହାର କରିବାରେ ସଫଳ ହେଲେ ସରକାର।
ଜ୍ଞାନବାପୀ ମସଜିଦ୍ ପ୍ରସଙ୍ଗରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ବାରାଣାସୀ କୋର୍ଟଙ୍କ ନିର୍ଦ୍ଦେଶ ବିରୋଧରେ ଅଞ୍ଜୁମାନ ଇନ୍ତଜାମିଆ ମସଜିଦ୍ କମିଟି କରିଥିଲା ଆବେଦନ। ସିଭିଲ କୋର୍ଟରେ ଦାଖଲ ହୋଇପାରେ ଭିଡିଓଗ୍ରାଫିର ସବିଶେଷ ତଥ୍ୟ। ବିବାଦୀୟ ସ୍ଥାନରେ କଡ଼ା ସୁରକ୍ଷା।
ବିଜୁ ଆଦର୍ଶ କଲୋନୀରେ ନାମିତ ହେଲା ରାଉରକେଲାର ବାଲୁଘାଟ ବସ୍ତି। 5ଟି ଅନ୍ତର୍ଗତ ଜାଗା ସମ୍ପର୍କ ମାଧ୍ୟମରେ ବସ୍ତି ବାସିନ୍ଦାଙ୍କ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ ଚାଲିଛି। ବିକାଶମୂଳକ କାର୍ଯ୍ୟ ଖୁସି ବ୍ୟକ୍ତ କଲେ ବସ୍ତି ବାସିନ୍ଦା। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ।
ପ୍ରତିଷ୍ଠା ଉତ୍ସବ ପାଇଁ ଚଳଚଞ୍ଚଳ ମା ତାରାତାରିଣୀଙ୍କ ପୀଠ। ଆଜି ସୂର୍ଯ୍ୟପୂଜା ଏବଂ ବ୍ରାହ୍ମଣ ବରଣ। କାଲି ହେବ ଦଶ ମହାବିଦ୍ୟା, ତ୍ରିଶୂଳ, ଧ୍ୱଜ ଏବଂ ଦେବତା ସ୍ନାନ। ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ।